ତ ପୋଲିସ ହେଉଛି ସାଙ୍ଗ ନା ଶତ୍ରୁ, ମୁଁ ବି ବେଳେବେଳେ କନଫ୍ୟୁଜନ୍ ହେଇଯାଏ। କାହିଁକିନା ତାଙ୍କ କାମ କର୍ତ୍ତୃତ୍ୱ ଦେଖିଲେ ତ ସିଏ ଆମ ସାଙ୍ଗ ଭଳିଆ ହିଁ ଲାଗନ୍ତି, କାହିଁକିନା ତାଙ୍କୁ ରଖାଯାଇଛି ବି ସେଇଭଳିଆ ପବ୍ଲିକ୍ର ସେଫ୍ଟି ରୁଲ୍ ରେଗୁଲେସନ୍ ବଜାଇ ରଖିବା ପାଇଁ, ଆଇନର ଶୃଙ୍ଖଳା ବଜାଇ ରଖିବା ପାଇଁ ତାଙ୍କୁ ରଖାଯାଏ। କିନ୍ତୁ ସିଏ ଯେଉଁଭଳି ଭାବରେ ଲୋକଙ୍କ ସହିତ ଡିଲ୍ କରନ୍ତି, ଖାସ୍ କରି ଥାନାମାନଙ୍କରେ ଭାଇ, ମାନେ ନା ତାଙ୍କର ଯେଉଁଭଳିଆ ବ୍ୟବହାର ଥାଏ, ସେ ବ୍ୟବହାର ତ କରନ୍ତି ପ୍ରଥମ ଲୋକ ଦେଖିକିରି, ସେ ଲୋକଟା ଆଉଛି କିଭଳି, ତା ବ୍ୟାକଗ୍ରାଉଣ୍ଡ କ'ଣ, ସେ କିଭଳି କଥାବାର୍ତ୍ତା କରୁଛି, ସେ କେଉଁ ପରିସ୍ଥିତିରେ ଅଛି, ସେ ତାକୁ ଦେଖିକି ସେ କଥାବାର୍ତ୍ତା କରିବେ। ତମେ ଯଦି ଗୋଟେ ତାଗଡ଼ା ଲୋକ ହେଇଥିବ କିମ୍ବା ଗୋଟେ ଯଦି ଆଇନ କାନୁନ ବିଷୟରେ ସବୁ ଜାଣିଥିବ, ତମକୁ ସାର୍ ସାର୍ ଆଜ୍ଞା ଆପଣ କରିକି ଡାକି। ଆଉ ତମେ ଯଦି ଗୋଟେ ନର୍ମାଲ ଲୋକ ହେଇଥିବ, ନର୍ମାଲ ସିଟିଜେନ୍, କମନ୍ ମ୍ୟାନ୍ ହେଇଥିବ, ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଯାଇଥିବ, କୌଣସି ବି ଇଏ ନେଇକି, ତାହେଲେ ତ ଭାଇ ତମେ ଏଫଆଇଆର୍ ଦଉ ଦଉ ତମକୁ ହଜାରେ କୋଶ୍ଚିନ୍, ତମେ ମାନେ ଏମିତି ଲାଗିବ ଯେ ତମେ ନିଜେ ହିଁ ହାରାସମେଣ୍ଟ ହେଇଯିବ ଭାଇ। ତମକୁ ଲାଗିବ ଯେ ଆରେ ଶଳା ମୁଁ ଭୁଲ କରିଛି ନା ମୋ ସାମ୍ନା ବାଲା ଭୁଲ କରିଛି, ମୁଁ ଶଳା ଯାଇ ଯୋଉଥିପାଇଁ ଆଇଛି ତମକୁ ସେଇଥିପାଇଁ ସେ କେବେ କରିବେନି। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ତାପରେ ହେଉଛି ଜେଣ୍ଡର ୱାଇଜ୍ରେ ସେ କୋଶ୍ଚିନ୍ କରନ୍ତି କିମ୍ବା କଥାବାର୍ତ୍ତା କରନ୍ତି। ଯଦି ତମେ ପୁଅ ହେଇଥିବ ତ ତମେ ସରିଗଲା ଗଲା, ତମେ ତମର ଭୁଲ ଥାଉ ଠିକ୍ ଥାଉ, ତମେ ଯଦି ଏଫଆଇଆର୍ ନେଇଗଲ ନା, ତମକୁ ସେ ହଜାର ଏମିତି କୋଶ୍ଚିନ୍ କରିବେ ଯେ ତମେ ଏଫଆଇଆର୍ ନିଜେ ନେଇକି ପଳେଇ ଆସିବ, କହିବ, ଆଜ୍ଞା ଭୁଲ ହେଇଗଲା, ଏଠିକି ଆସିକି ଯାହା ହେଇଛି ଆମ ଆମ ଭିତରେ ସର୍ଟ ଆଉଟ୍ ହେଇଯିବ, କିମ୍ବା ଛାଡ଼ ମାଡ଼ ବି ଖାଇଥିଲେ ବି ସର୍ଟ ଆଉଟ୍ କରିକି ନିଜେ ନିଜେ ପଳେଇ ଆସିବ, କହିବ ନା ଆଜ୍ଞା ମୋର କିଛି ନାହିଁ ମୁଁ। ଆଉ ଯଦି ସିଏ ଲେଡ଼ିସ୍ ହେଇଥିବ ଭାଇ, ସିଏ ନିଜେ ବି ଲେଡ଼ିସ୍ ଗୁଡ଼ା ଭୁଲ କରିଥାଉ କିମ୍ବା ତାର ନିଜସ୍ୱ ଭୁଲ ଥାଉ, ସିଏ ଯଦି ଯାଇଥିବ ଏଫଆଇଆର୍ ନେଇକି ଆଜ୍ଞା ମୋତେ ଏଇଆ ଏଇଆ କରିଦେଲେ, ତା ଏଫଆଇଆର୍ଟାକୁ ଆଗେ ରଖିକି ତମକୁ କଲ୍ କରି ଡାକିଦେବେ, ଆସିବ ନା ଆମେ ଯିବୁ ଗାଡ଼ି ନେଇକି। ସେ କିଛି ବୁଝିବେନି କ'ଣ ହେଇଛି କ'ଣ ନାହିଁ। ସେ ଲେଡ଼ିସ୍କି ବି ସେ କୋଶ୍ଚିନ୍ କରିବେନି କାହିଁ ଆଇଛ, ତମର କ'ଣ ହେଇଛି, କେମିତି ହେଲା, କେଉଁଠି ହେଲା, କିଛି କୋଶ୍ଚିନ୍ ନାହିଁ। ଏଫଆଇଆର୍ ଦେଲା ତ ତା ଦେଖିବ ନମ୍ବରଟା, ହଁ ତା ନମ୍ବରଟା, ନହେଲେ ତମ ଘର ଆଗରେ ଡାଇରେକ୍ଟ ଗାଡ଼ି ନେଇକି ଛିଡ଼ା ହେଇଯିବ, ଆସନ୍ତୁ। ନହେଲେ ତମେ ଯଦି ନ ବି ଆସିପାରିଲ କିମ୍ବା ନ ବି ଫୋନ୍ ଉଠେଇଲେ, ତମକୁ ଯାଇ ଘରୁ ଡାଇରେକ୍ଟ ପୁରା ସ୍ପେଶାଲ ସ୍କ୍ୱାଡ୍ ଲଗେଇକି ଉଠେଇବେ। ଆଣ୍ଡ ମୁଁ ଆଉ ଏମିତି ସେମିତି ହଉଆରେ କହୁନି, ମୋ ସହିତ ହେଇଛି, ମାନେ ମୋ ସହିତ ନୁହଁ, ମୋ ସାଙ୍ଗମାନଙ୍କ ସହିତ ହେଇଛି, ଯାହା ସହିତ ମୁଁ ଯାଇଥିଲି। ଏବେ ରିସେଣ୍ଟଲି ଭାଇ ଗୋଟେ ଲେଡ଼ିସ୍ କେସ୍ ହେଇଥିଲା। ସେ ଲେଡ଼ିସ୍ଟା କେସ୍ ଦେଇଥିଲା ମୋ ସାଙ୍ଗ ଗୁଡ଼ା ନାଁରେ, ଫ୍ରଡ୍ କେସ୍ ଥିଲା ଭାଇ, କିଛି ନଥିଲା, ସିମ୍ପଲ। କିନ୍ତୁ ନା ସିଏ ପଢ଼ିଲେ କିଛି ଜିନିଷ ଏଫଆଇଆର୍ ର, ନା ସିଏ ବୁଝିଲେ କିଛି କି କ'ଣ ହେଇଛି କ'ଣ ନାହିଁ। ଡାଇରେକ୍ଟ ମୋ ସାଙ୍ଗ ଗୁଡ଼ାକୁ ଫୋନ୍ ଲଗେଇ ଡାକିଲେ, ସିଏ ଗଲେ, ତାଙ୍କୁ ଥାନାରେ ଯୋଉ ଘାଲା ଘାଲିଲେ, ତାପରେ ଆମେ ଗୋଡ଼ ହାତ ତଳେ ପଡ଼ିକି, ସେ ଆମର ଭୁଲ ନଥିଲା, ଲେଡ଼ିସ୍ର ଭୁଲ, କିନ୍ତୁ କ'ଣ କରିବୁ, ପୋଲିସ ତ ଭାଇ ସେ ଯୋଉ ଭଳିଆ କଥାବାର୍ତ୍ତା କଲା, ତମେ ନିଜେ ହିଁ ଭାଇ ତମ ଗାଣ୍ଡି ଫାଟିକି ଚାରିଆଡ଼େ ହେଇଯିବ, ତମେ କ'ଣ କରିବ? ତା ଗୋଡ଼ ହାତ ତଳେ ପଡ଼ିକି ସର୍ଟ ଆଉଟ୍ କରିକି, that's the situation for ଭାଇ। ତମେ ବଏଜ ହବ ଯଦି ତମ ଗାଣ୍ଡି ଫାଟିକି ଚାରିଆଡ଼େ ହେଇଯିବ। ହଁ, ତମର ଯଦି ଗୋଟେ କୋର୍ଟ କଚେରୀ କିମ୍ବା ଆଇନ କାନୁନ ବିଷୟରେ ଜାଣିଥିବ, କିମ୍ବା ଯଦି ତମର ଗୋଟେ ପଇସା ପତ୍ର ଥିବ, ସେଇଭଳିଆ ଖାଦି ଲୋକ ଚିହ୍ନା ଥିବ, ତାହେଲେ ତମେ ଭାଇ ଆଣ୍ଠେଇ ଦେବ ତାଙ୍କୁ। ହଠାତ୍ ତ ମୁହଁକୁ ମୁହଁ କୋଶ୍ଚିନ୍ କରିବ। କିନ୍ତୁ ସେ ଆମ ଆଗରେ ନା ସେ ଲେଡ଼ିସ୍ ଗୋଟେ କୋଶ୍ଚିନ୍ କଲା କି ନାଇଁ କ'ଣ ହେଇଥିଲା କ'ଣ ନାହିଁ, କେମିତି ହେଲା କ'ଣ ହେଲା, ନା ସେ ଲେଡ଼ିସ୍ ଗୋଟେ ସିମ୍ପଲ କିଛି କୋଶ୍ଚିନ୍ କଲା, ଡାଇରେକ୍ଟ ଆମକୁ ଡାକିଲା, ଘାଲିଲା, କହିଲା ତମକୁ ଫରୱାର୍ଡ କରିଦେବି, ଭିତରେ ପୁରେଇ ଦେବି, ଇଏ କରିଦେବି, ମାନେ ମତେ ନୁହଁ ମୋ ସାଙ୍ଗକୁ ଏଇଆ କରିଦେବି ସେୟା କରିଦେବି, ଯାହାର କି ଆମର ଟଙ୍କା କରି ଭୁଲ ନଥିଲା ସେଠି। ଯଦି ସେ ଟିକେ ଆମେ ବୁଝିବାକୁ ଚେଷ୍ଟା କରିଥାନ୍ତା, ନ ବୁଝୁ ଆମକୁ କେହି ବୁଝିବା କଥା କହୁନି, ଯଦି ସେ ଇଣ୍ଟରୋଗେସନ୍ ବି ଇଣ୍ଟରୋଗେସନ୍ ଟାଇପ୍ରେ ବି ଯଦି ପଚରା ଉଚରା କରିଥାନ୍ତା କି କ'ଣ ହେଇଛି, କେମିତି ହେଲା, କ'ଣ ହେଲା, ଆମକୁ ହଉ କିମ୍ବା ସେ ଲେଡ଼ିସ୍କୁ ହଉ ଯାହା କହୁଛ ପଚରା ପଚରି କରିଥାନ୍ତା, ନା ସେ କିଛି ନାହିଁ ଭାଇ। ତାକୁ ଡାକିଲା, ତା ଏଫଆଇଆର୍ ନେଇଗଲା, ଆମକୁ ଫୋନ୍ କରି ଡାକିଲା, ଆମେ ଗଲାବେଳକୁ ଆମକୁ ଘାଲିଲା, କହିଲା ତମ ଭିତରକୁ କରିଦେବି, ଇଏ କରିଦେବି, ସିଏ କରିଦେବି, ତମେ ତା ଗୋଡ଼ ତଳେ ପଡ଼ି ଭୁଲ ମାଗ, ସିଏ ଯଦି କେସ୍ ଉଠେଇଲା ତ ଭଲ କଥା, ନହେଲେ ନାହିଁ। ଯେତେବେଳେ କି ଆମର ଟଙ୍କାକର କିଛି ଭୁଲ ନାହିଁ ସେଠି, ଆମର କିଛି ଭୁଲ ନାହିଁ, ମୁଁ ନିଜେ ଜାଣିଛି ଆମର କିଛି ଭୁଲ ନାହିଁ, କିନ୍ତୁ ଆମେ କରିବୁ କ'ଣ? ସିଏ ଯେତେବେଳେ ପୋଲିସ ବାଲା ଯେତେବେଳେ ଏ କଥା କହୁଛନ୍ତି ଆମେ କରିବୁ, ତମର ଗୋଟେ ମାନେ ଯେତେବେଳେ ତମର ଗୋଟେ ଯାଅ ନା କି ଭାଇ ଆମକୁ କିଏ ବୁଝିବ ନ ବୁଝିବ, ଭୁଲ ଥାଉ କିମ୍ବା ଠିକ୍ ଥାଉ, ମୁଁ କହୁ ଆରେ ପ୍ରଥମ ଜିନିଷଟାକୁ ତ ବୁଝ ନା। ଯଦି ଜେଣ୍ଟସ୍ କେସ୍ ହେଇଥାନ୍ତା ଅଲଗା ଭାଇ, ଜେଣ୍ଟସ୍ କେସ୍ ହେଇଥିଲେ ସିଏ ଫାଷ୍ଟ ବୁଝିଥାନ୍ତା, ହଁ ତୋର କ'ଣ ହେଇଛି, ଯିଏ ଏଫଆଇଆର୍ ଦେବାକୁ ଯାଇଥାନ୍ତା ତାକୁ ହିଁ ଗାଳି ଦେଇଥାନ୍ତା। କାହିଁକିନା ମୁଁ ବି ସେଥିରେ ବି ଥରେ ଯାଇ ଜେଣ୍ଟସ୍ କେସ୍ରେ ମୋ ସାଙ୍ଗକୁ ଥରେ ବାଡ଼େଇଥିଲା, ତାକୁ ହିଁ ନେଇକି ଯାଇଥିଲି ଥାନାକୁ। ତାକୁ ଗଲାବେଳକୁ ତାକୁ କୋଶ୍ଚିନ୍ ହେଉଛି ତୋତେ କାହିଁ ବାଡ଼େଇଲା ସେ ଲୋକ, କେମିତି ବାଡ଼େଇଲା, କେଉଁଠି ବାଡ଼େଇଲା, କାହିଁକି ବାଡ଼େଇଲା, ଆଗେ କହ, ହଜାରେ କୋଶ୍ଚିନ୍। ସେ ବାଡ଼େଇଲା ଲୋକକୁ କିନ୍ତୁ ଡକାଡକି ନାହିଁ। ମାନେ ଏଇଭଳିଆ ସିଚୁଏସନ୍, ଏଇଭଳିଆ ଜେଣ୍ଡର ୱାଇଜ୍ରେ ଏଇଭଳିଆ ଡିଲ୍ ହୁଏ ପୋଲିସ ମାନେ, ପୋଲିସ ଷ୍ଟେସନ ମାନେ। ଆଉ ଯଦି ତମେ ଗୋଟେ ଖାନଦାନିଆ କିମ୍ବା ଆଇନ କାନୁନ ବିଷୟ ଜାଣିଥିବ, ହଁ ତମ ସହିତ ଭାଇ ଆଜ୍ଞା ଆପଣ କରି କଥାବାର୍ତ୍ତା କରିବି, ତମେ ଯାହା କହିବ ସେୟା ହେବ, କିମ୍ବା ତମେ ଯୋଉ ଲାଇନ୍ରେ ଚାଲିବ ସେଇ ଲାଇନ୍ରେ ତମେ ତାଙ୍କୁ ରୋଲ୍ ଦେଖେଇ ପାରିବ, କାରଣ ତମକୁ ଜଣା। ଆଉ ଗୋଟେ ନର୍ମାଲ ଲୋକ ଗଲେ ଭାଇ ତାକୁ ବସେଇକି ସେଠି ଘାଲିକିରି ଟ୍ୟୁସନ୍ କରିଦେବେ, direct on the spot tuition କରିବେ, ତତେ କୁକୁର କରିକି ଛାଡ଼ିବ, କୁକୁର, ଲିଟରାଲି ଡଗ୍। ଆଣ୍ଡ ନର୍ମାଲ ଲୋକ କିମ୍ବା ମିଡିଲ୍ କ୍ଲାସ୍ ଆମର ଭଳିଆ ଲୋକ କିଛି ବି ତାଡ଼ି ପାରିବନି, କିଛି ଉଖାଡ଼ି ପାରିବନି। କେଉଁ କ'ଣ ବା କରିବ, କ'ଣ ବା ଉଖାଡ଼ିବ? ସେ ପୋଲିସ ତାଙ୍କ ହାତରେ ସବୁ କିଛି ଅଛି, ଆମେ କ'ଣ ବା କରିପାରିବୁ? କୁକୁର ହେଇକି ଆସିବୁ ସେଠି। ତ ସେଥିପାଇଁ ମୋର ଗୋଟେ ନିବେଦନ ଭାଇ, କିଏ ଶୁଣୁଛ କିମ୍ବା ଦେଖୁଛ, ମୁଁ ତ ଜାଣିଛି କେହି ଦେଖୁନା କେହି ଶୁଣୁନା, ଏତେ ନୁହଁ, ଯେତିକି ବି ଶୁଣୁଛ ଯାହା ବି କରୁଛ ଟିକେ ସେୟାର କରିଦେବ ଭାଇ, ଯାହାର ନାହିଁ ତା ପାଖକୁ ଟିକେ ସେୟାର କରିଦେବ, ସିଏ ବି ଜାଣୁ ଭାଇ ଆମ ଓଡ଼ିଶାର ପୋଲିସ କର୍ମଚାରୀ ଗୁଡ଼ା କେମିତି। ମୁଁ ମାନୁନି ସବୁ ପୋଲିସ ସେୟା ନୁହଁ, ପୋଲିସ ଭଲ ଅଛନ୍ତି, କିନ୍ତୁ ଏଇଭଳିଆ ଯେଉଁ ଗୋଟାଟା ନଥାନ୍ତି ତାଙ୍କର ଯୋଗୁଁ ହିଁ ପୁରା ଡିପାର୍ଟମେଣ୍ଟଟା ବର୍ବାଦ ହେଇଯାଏ, ପୁରା ଡିପାର୍ଟମେଣ୍ଟଟା ବର୍ବାଦ ହେଇଯାଏ ବା କହୁଛି।